ଆଜି ସନ୍ଧ୍ୟାରୁ ମଧ୍ୟରାତ୍ରି ମଧ୍ୟରେ ସ୍ଥଳଭାଗ ଛୁଇଁବା ବାତ୍ୟା ମୋନ୍ଥା। ଏବେଠାରୁ କାକିନାଡ଼ା ନିକଟରେ ଅଶାନ୍ତ ହେଲାଣି ସମୁଦ୍ର, ଦେଖାଦେଲାଣି ବଡ଼ ବଡ଼ ଜୁଆର। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ସରକାର ଏବଂ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଠାରେ 260ଟି ରିଲିଫ କେନ୍ଦ୍ର ଖୋଲାଯାଇଛି। ସେହିପରି ନେଲୋରଠାରେ 140ଟି ରିଲିଫ କେନ୍ଦ୍ର ଖୋଲାଯିବା ସହିତ 3 ଦିନ ପର୍ଯ୍ୟନ୍ତ ଏଠାରେ ଖାଇବାର ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। 364ଟି ସ୍କୁଲକୁ ଆଶ୍ରୟସ୍ଥଳ ଭାବରେ ପ୍ରସ୍ତୁତ କରାଯାଇଛି। 14,000 ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସମୁଦ୍ର କୂଳକୁ ମତ୍ସ୍ୟଜୀବୀ ଏବଂ ସାଧାରଣ ଲୋକଙ୍କୁ ବାରଣ କରାଯାଇଛି। 11ଟି ଏନ୍ଡିଆର୍ଏଫ୍, 12ଟି ଏସ୍ଡିଆର୍ଏଫ୍ ଟିମ୍ ସେଠାରେ ମୁତୟନ ହୋଇଛନ୍ତି। ମୋବାଇଲ ନେଟୱାର୍କ ଫେଲ୍ ହେବାର ଆଶଙ୍କା ଥିବାରୁ ସାଟେଲାଇଟ୍ ଫୋନ୍ ଏବଂ ଭି ସାଟର ବ୍ୟବସ୍ଥା ମଧ୍ୟ ଏଠାରେ ପ୍ରଶାସନ କରିଛନ୍ତି। ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ପଦ୍ମନାଭ ହୋତା କାକିନାଡ଼ାରୁ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, କେମିତି ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ମନିକା, ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ବର୍ତ୍ତମାନ ଆମେ ଅଛୁ କାକିନାଡ଼ାର ଏନ୍ଟିଆର୍ ବିଚ୍ରେ ଅଛୁ। ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି। ମୁଁ ପୂର୍ବ ବୁଲେଟିନରେ ଯେତେବେଳେ ଆପଣଙ୍କୁ ଦେଖାଉଥିଲି ସମୁଦ୍ର କିପରି ଭାବରେ ଅଶାନ୍ତ ହୋଇପଡ଼ିଛି, ସେ କଥା ଆପଣଙ୍କୁ ଦେଖାଉଥିଲି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେତିକି ଯେଉଁ ରହିଛି ଲ୍ୟାଣ୍ଡ ଯେଉଁ ରହିଛି, ଆଉ ଯେଉଁ ବାତ୍ୟା ଯେଉଁ ରହିଛି ମୋନ୍ଥା, ଯେପରି ଭାବରେ ଧୀରେ ଧୀରେ ସ୍ଥଳପଥ ଆଡ଼କୁ ଯେପରି ଭାବରେ ଅଗ୍ରସର ହେଉଛି, ଆପଣ ଦେଖୁଛନ୍ତି ତାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ବର୍ଷା ବର୍ତ୍ତମାନ ଏଠାରେ ଆରମ୍ଭ ହୋଇଗଲାଣି। ବର୍ଷା ଆରମ୍ଭ ହେବା ସହିତ ଆପଣ ଦେଖୁଛନ୍ତି ଏ ଯେଉଁ ରହିଛି ବଙ୍ଗୋପସାଗରରେ ଦେଖନ୍ତୁ କେତେ ବଡ଼ ବଡ଼ ଜୁଆର ମଧ୍ୟ ବର୍ତ୍ତମାନ ମାଡ଼ି ଆସୁଛି ଏବଂ ସ୍ଥଳଭାଗକୁ ଯାହା ଆମେ ଦେଖିଲୁ ବର୍ତ୍ତମାନ କୂଳ ଲଙ୍ଘୁଛି ବୋଲିକିରି ଆମେ କହିପାରିବା। ଏଇ ଯେଉଁ ରହିଛି ସମୁଦ୍ର ପାଖାପାଖି 100ରୁ 200 ମିଟର ବର୍ତ୍ତମାନ କୂଳ ଲଙ୍ଘିକି ବର୍ତ୍ତମାନ ସମୁଦ୍ର ଆସିସାରିଲାଣି। ସହଯୋଗୀ ରାଜାଙ୍କୁ କହିବି ଟିକେ ପଛର ମଧ୍ୟ ଚିତ୍ର ଦେଖେଇବେ। ଆପଣ ଦେଖନ୍ତୁ ସମୁଦ୍ରର ଏଇ ଯେଉଁ ରହିଛି କୂଳରେ ଯେଉଁମାନେ ରହୁଥିଲେ, ସ୍ଥାନୀୟ ଲୋକ କଥା କୁହନ୍ତୁ ବା ଯେଉଁମାନେ ପର୍ଯ୍ୟଟକ ଆସିକି ବସୁଥିଲେ, ସବୁ ଦେଖନ୍ତୁ ଧୀରେ ଧୀରେ କିପରି ବର୍ତ୍ତମାନ ଜଳାର୍ଣ୍ଣବ ହେଉଛି ଏବଂ ପାଣିରେ ଧୀରେ ଧୀରେ ବୁଡ଼ି ଗଲାଣି। ଆଖପାଖରେ ଯେଉଁ ଦୋକାନ ଗୁଡ଼ିକ ରହିଛି 100ରୁ 200 ମିଟର ଦୂର ପର୍ଯ୍ୟନ୍ତ, ସେସବୁ ମଧ୍ୟକୁ ମଧ୍ୟ ବର୍ତ୍ତମାନ ପାଣି ପଶିଲାଣି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଧୀରେ ଧୀରେ ଏଠି ଯେ କାକିନାଡ଼ାରେ ସମୁଦ୍ର ଅଶାନ୍ତ ହେବା ସହିତ ବଡ଼ ବଡ଼ ଜୁଆର କିପରି ଭାବରେ ଏଠାକୁ ମାଡ଼ି ଆସୁଛି। ଦୋକାନ ବଜାର ଯାହା ଥିଲା ଆପଣ ଦେଖୁଛନ୍ତି ଆଗୁଆ ପଦକ୍ଷେପ ସ୍ୱରୂପ ପ୍ରଶାସନ ତରଫରୁ ବନ୍ଦ କରିଦିଆଯାଇଛି, କିନ୍ତୁ ସମୁଦ୍ର ବର୍ତ୍ତମାନ କୂଳ ଲଙ୍ଘୁଛି ଏବଂ ପାଖାପାଖି 100ରୁ 200 ମିଟର ପର୍ଯ୍ୟନ୍ତ ଆଗକୁ ବର୍ତ୍ତମାନ ଆସିଲାଣି। ସିଧାସଳଖ ଆମେ ଏକ୍ସକ୍ଲୁସିଭ ଭାବେ ଭିଜୁଆଲ ଦେଖାଉଛେ କିପରି ଭାବରେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି ଏବଂ ପୂର୍ବ ବୁଲେଟିନରେ ମୁଁ ଆପଣଙ୍କୁ ଯେପରି ଭାବରେ ଦେଖାଉଥିଲି ତାଠୁ ଅଧିକ ବଡ଼ ବଡ଼ ଜୁଆର ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଏବଂ ସମୟ ଯେତିକି ଆଗକୁ ବଢୁଛି ଏଇ ଯେଉଁ ରହିଛି ସମୁଦ୍ର ତ ସେତିକି ଅଶାନ୍ତ ମଧ୍ୟ ହେଉଛି ବୋଲିକିରି ଆମେ କହିପାରିବା। କିନ୍ତୁ ଆନ୍ଧ୍ରପ୍ରଦେଶ ଏବଂ ଯେଉଁ ରହିଛି ବିଶେଷ କରି ଆମେ ଯଦି କହିବା କାକିନାଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଏଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 14,000 ସ୍କୁଲକୁ ଆଗୁଆ ଛୁଟି ଘୋଷଣା କରାଯାଇଛି। 364 ଯେଉଁ ରହିଛି କାକିନାଡ଼ାରେ ଆଶ୍ରୟସ୍ଥଳୀ ବର୍ତ୍ତମାନ ପାଇଁ ପ୍ରସ୍ତୁତ କରିକି ରଖାଯାଇଛି ସ୍କୁଲ ଗୁଡ଼ିକୁ। ବିଭିନ୍ନ ଯେଉଁ ରହିଛି ପ୍ରଭାବିତ ଅଞ୍ଚଳ ଗୁଡ଼ିକ ଯାହାକି ପ୍ରଭାବିତ ହେବାର ସମ୍ଭାବନା ରହିଛି, ସେସବୁ ଅଞ୍ଚଳର ଲୋକମାନଙ୍କୁ ଆଣିକରି ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରିକି ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଟିମ୍କୁ ମୁତୟନ କରାଯାଇଛି। ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ପ୍ରୋକ୍ଲିନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅର୍ଥ କେଉଁଠି ଯଦି ରାସ୍ତା ଯଦି ଜଳାର୍ଣ୍ଣବ ହୁଏ, କୌଣସି ଅଞ୍ଚଳ ଯଦି ଲ୍ୟାଣ୍ଡସ୍ଲାଇଡ୍ ହୁଏ ବା କୌଣସି ଅଞ୍ଚଳ ଯଦି ବିଚ୍ଛିନ୍ନ ହୁଏ, ତେବେ ସେଟାକୁ କିପରି ଭାବରେ ପହଞ୍ଚି ପାରିବେ ସେଥିପାଇଁ ପ୍ରୋକ୍ଲିନ୍ର ବ୍ୟବସ୍ଥା କରାଯିବା ସହିତ ଡାକ୍ତରଖାନାକୁ ପ୍ରସ୍ତୁତ କରାଯାଇଛି।
ବିଲକୁଲ
ପ୍ରଭାବିତ ହେବା ଲୋକମାନଙ୍କୁ ତୁରନ୍ତ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସକୁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ କରି ରଖାଯାଇଛି। କାହାକୁ ମଧ୍ୟ ସମୁଦ୍ର କୂଳକୁ ଆସିବା ପାଇଁ ବର୍ତ୍ତମାନ ମନା କରାଯାଇଛି, ଅର୍ଥାତ୍ ବାରଣ କରାଯାଇଛି। ପୋଲିସ ବର୍ତ୍ତମାନ ଜଗିଛନ୍ତି। ଆମେ ଦେଖୁଥିଲେ ପୂର୍ବ ବୁଲେଟିନ୍ ଆମେ ମଧ୍ୟ ଦେଖୁଥିଲୁ କିଛି ଲୋକ ସେମାନେ ଆସୁଥିଲେ ଏବଂ ଏଇ ଯୋଉ ବାତ୍ୟାକୁ ଦେଖିବା ପାଇଁ ଏଇ ଯୋଉ ଏନ୍ଟିଆର୍ ବିଚ୍ ମୁହାଁଇଥିଲେ।
ନିଶ୍ଚୟ।
କିପରି ଭାବରେ ଏନ୍ଟିଆର୍ ବିଚ୍ର ଦୃଶ୍ୟ ବର୍ତ୍ତମାନ ରହିଛି। ବଙ୍ଗୋପସାଗର ଆମେ ସିଧାସଳଖ ଲାଇଭ୍ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛେ। ସମୁଦ୍ର ଧୀରେ ଧୀରେ କିପରି ଭାବରେ ଅଶାନ୍ତ ବର୍ତ୍ତମାନ ହେଇଛି। କୁହାଯାଉଛି ଯେ 12ଟା ପରେ ହୁଏତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଏଠାରେ
ତଥାପି ପଦ୍ମନାଭ, ଆମେ ଦୃଶ୍ୟ ଦେଖୁଛୁ ବିଚ୍ ନିକଟବର୍ତ୍ତୀ କିଛି କିଛି ସ୍ଥାନରେ କିଛି କିଛି ବ୍ୟକ୍ତିବିଶେଷ ବର୍ତ୍ତମାନ ଛତା ଧରିକି ଛିଡ଼ା ହୋଇଛନ୍ତି। ସେମାନେ ପର୍ଯ୍ୟଟକ ହିସାବରେ ଆସିଛନ୍ତି ନା ଆଉ କିଛି ସେମାନଙ୍କ କାରଣ ରହୁଛି? ସେମାନଙ୍କୁ କେମିତି କ'ଣ ବାରଣ କରାଯାଉଛି, ସତର୍କ କରାଯାଉଛି, ସେ ବାବଦରେ କ'ଣ ସୂଚନା?
ନାଇଁ, ଯେଉଁମାନେ ସାଧାରଣ ଲୋକ ଥିଲେ ତାଙ୍କୁ ବାରଣ କରାଯାଇଛି। ଆଉ ଆପଣ ଯାହା ଦେଖୁଥିଲେ କିଛି ଲୋକ କଥା, ସେମାନେ ମଧ୍ୟ ହେଉଛନ୍ତି ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧି, ସେମାନେ ମଧ୍ୟ ଆସିଛନ୍ତି ଏଠାରେ ନ୍ୟୁଜ୍ କଭରେଜ କରିବା ପାଇଁ। ତେଣୁ ଯେଉଁମାନେ ରହିଛନ୍ତି ଗଣମାଧ୍ୟମର କିଛି ପ୍ରତିନିଧିମାନଙ୍କୁ ହିଁ ଏଠାକୁ ଛଡ଼ାଯାଉଛି, ବାକି ସାଧାରଣ ଲୋକକୁ ପୁରା ବାରଣ କରାଯାଇଛି।
ବିଲକୁଲ
ସକାଳେ ଆମେ ଦେଖୁଥିଲୁ କିଛି ପର୍ଯ୍ୟଟକ ଏବଂ ଆଖପାଖର ଯେଉଁମାନେ ଲୋକ ଥିଲେ ସେମାନେ ବାତ୍ୟା ଦେଖିବା ପାଇଁ ଏଇ ଯେଉଁ ଏନ୍ଟିଆର୍ ବିଚ୍ ମୁହାଁ ହୋଇଥିଲେ, କିନ୍ତୁ ପୋଲିସର ଗୋଟିଏ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ଯେଉଁମାନେ ବି ଏଠାରେ ଥିଲେ ସମସ୍ତଙ୍କ ଠାରୁ ହଟେଇ ଦିଆଯାଇଛି। କାହିଁକିନା କୁହାଯାଉଛି ସନ୍ଧ୍ୟା 5ଟାରୁ ମଧ୍ୟରାତ୍ରି ମଧ୍ୟରେ ଯେକୌଣସି ସମୟରେ ଏଠାରେ ଲ୍ୟାଣ୍ଡଫଲ୍ ହୋଇପାରେ, ସ୍ଥଳଭାଗକୁ ଛୁଇଁପାରେ। ପାଖାପାଖି ସେହି ସମୟରେ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ପବନ ବହିବ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛେ, ପାଖାପାଖି 30ରୁ 40 ବେଗରେ ବର୍ତ୍ତମାନ ଘଣ୍ଟା ଯେଉଁ ରହିଛି ପବନର ବେଗ ବର୍ତ୍ତମାନ ରହିଥିବା କଥା ଆମେ ଦେଖୁଛୁ। ପୂର୍ବ ତୁଳନାରେ ବର୍ତ୍ତମାନ ଏଠାରେ ଯେଉଁ ରହିଛି ପବନର ବେଗ ମଧ୍ୟ ବଢ଼ିଛି। ତେଣୁ ନିଶ୍ଚିତ ଭାବରେ ସ୍ଥଳଭାଗରେ ଏଠି କାକିନାଡ଼ାରେ ବାତ୍ୟା ମୋନ୍ଥା ଛୁଇଁବା ପରେ ଓଡ଼ିଶା ମୁହାଁ ହେବ, ବିଶେଷ କରିକିରି କୋରାପୁଟ ଏବଂ ଯେଉଁ ରହିଛି ମାଲକାନଗିରି ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇପାରେ ବୋଲିକିରି ଯାହା କୁହାଯାଉଛି। ତେଣୁ ସମସ୍ତଙ୍କର ଅପେକ୍ଷା ରହୁଛି ଯେ ସ୍ଥଳଭାଗ ଯେତେବେଳେ ବାତ୍ୟା ମୋନ୍ଥା ଛୁଇଁବ ସେତେବେଳେ ଆର ବେଗ କ'ଣ ରହିବ ଏବଂ ଏଠାରେ କ'ଣ ପ୍ରଭାବ ରହୁଛି। ଯଦି ଏହାର ପ୍ରଭାବ ଏଠାରେ କମ୍ ରହେ, ନିଶ୍ଚିତ ଭାବରେ ଓଡ଼ିଶା ବର୍ତ୍ତିଯିବ ବୋଲିକି ଆମେ କହିପାରିବା। କାହିଁକିନା ଧୀରେ ଧୀରେ ଯେତେବେଳେ ମୋନ୍ଥା ସ୍ଥଳଭାଗକୁ ଛୁଇଁବ ତାର ବେଗ କମିବ, ଅର୍ଥ କୋଉଠି ନା କୋଉଠି ବାତ୍ୟା ଧୀରେ ଧୀରେ ଦୁର୍ବଳ ହେବ। କିନ୍ତୁ ବର୍ତ୍ତମାନ ଆମେ ଯାହା ବର୍ତ୍ତମାନ ଦେଖୁଛୁ, ପୂର୍ବ ତୁଳନାରେ କାକିନାଡ଼ାର ଏନ୍ଟିଆର୍ ବିଚ୍ରେ ସମୁଦ୍ର ଅଶାନ୍ତ ହେଉଛି ଏବଂ ଧୀରେ ଧୀରେ ବଡ଼ ଜୁଆର ମାଡ଼ି ଆସୁଛି ଏବଂ ଧୀରେ ଧୀରେ କୂଳ ଲଙ୍ଘୁଛି ବା ସୀମା ଲଙ୍ଘୁଛି ବୋଲିକିରି ଆମେ ସମୁଦ୍ର ମଧ୍ୟ କହିପାରିବା। ମୋନିକା।
ନିଶ୍ଚୟ। ତଥାପି ପଦ୍ମନାଭ, ପବନର ବେଗ ବର୍ତ୍ତମାନ କେତେ ରହିଛି ଆନୁମାନିକ ଏବଂ ବର୍ଷା ମଧ୍ୟ ଝିପଝିପ ହେଉଛି, ସେଇ ଯେଉଁ ସ୍ଥିତି ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ତେଣୁକରି ଧୀରେ ଧୀରେ ଏ ଚିତ୍ର ଯାହା ସାମ୍ନାକୁ ଆସୁଛି କାକିନାଡ଼ାରୁ, ଆପଣ ଦେଖୁଛନ୍ତି ଭିଜୁଆଲ ଯେ ଭୟଙ୍କର ରୂପ ଧାରଣ କରିଛି ସମୁଦ୍ର, ଆଗକୁ ଆଗକୁ ମାଡ଼ି ଆସୁଛି, ଉଚ୍ଚ ଜୁଆରମାନ ଉଠୁଛି, ଝିପଝିପ ବର୍ଷା ଜାରି ରହିଛି। ଆଲର୍ଟ ମୋଡ୍ରେ ସ୍ଥାନୀୟ ପ୍ରଶାସନ ରହିଛନ୍ତି। ଲୋକଙ୍କୁ ବାରଣ କରାଯାଇଛି ସମୁଦ୍ର ନିକଟବର୍ତ୍ତୀ ନ ହେବା ପାଇଁ। କେବଳ ଗଣମାଧ୍ୟମ ପ୍ରତିନିଧି ଆସୁଛନ୍ତି, ତାହା ବି ସୀମିତ ସମୟ ପାଇଁ। ତେଣୁ ୟା ଭିତରେ ଏଇ ଚିତ୍ର ଓଭରାଲି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାକିନାଡ଼ା ତଥା ଆଖପାଖ ଅଞ୍ଚଳ, ବିଶାଖାପାଟଣାମ ତମାମ ଅଞ୍ଚଳ ଆନ୍ଧ୍ରପ୍ରଦେଶର ଏଠି ସତର୍କ ସଜାଗ ରହିଛନ୍ତି ପ୍ରଶାସନ।